ଖବରଦାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏବେ ରାତାରାତି ଧନୀ ହେବାର ନିଶାଟା ବେଶୀ ଲୋକଙ୍କୁ ଘାରିଛି। ଏହି ନିଶାରେ କିଏ ଅପରାଧ ଜଗତରେ ପାଦ ଦେଉଛି ତ କିଏ ଚାଲବାଜି କରି ଜାଲିଆ ପାଲଟୁଛି। ଆଇନ କାନୁନ ଆଖିରେ ଧୂଳି ଦେଇ ଏପରି ଜାଲିଆ ଫାଇଦା ନେବାକୁ ତତ୍ପର। କିନ୍ତୁ ସବୁବେଳେ ତ ଭାଗ୍ୟ ସାଥ ଦିଏନି। ଏମିତି କିଛି ଜାଲିଆଙ୍କୁ ପୋଲିସ ମାଡ଼ି ବସୁଛି ତ ଆଉ କିଏ ଖାଉଛି ଗୁଳି, କିଛି ଖସି ଯାଉ ଯାଉ ଧରା ପଡ଼ିଯାଉଛନ୍ତି। ତେବେ ଆଜିର ଖବରଦାର ଏମିତି କିଛି ଜାଲିଆଙ୍କ ଖବର। ଆମେରିକା ସ୍ୱପ୍ନ ଭାଙ୍ଗିଗଲା। ବିମାନ ବନ୍ଦରରୁ ଧରାପଡ଼ିଗଲେ ବୃଦ୍ଧ ବେଶୀ ଯୁବକ। ପୁଳା ପୁଳା ଟଙ୍କା ରୋଜଗାରର ଆଶା ଆଶାରେ ଅଟକିଗଲା। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଧରାପଡ଼ିଥିବା ଏହି ଯୁବକ ଆଉ ମାତ୍ର କେଇ ମିନିଟ୍ ପରେ ବିମାନରେ ଫୁରକିନା ଉଡ଼ିଯାଇଥାନ୍ତେ ଆମେରିକା। କିନ୍ତୁ ବିମାନ ବନ୍ଦରରେ ଯାଞ୍ଚ ବେଳେ ତାଙ୍କ କଥା ଆଉ ଚେହେରା ତାଙ୍କୁ ଧରା ପକାଇଦେଲା। 50 ବର୍ଷ ବୟସ ଅଧିକ କରିବାକୁ ଯାଇ ଚିତପଟାଙ୍ଗ ଭାଙ୍ଗିଗଲା ଅହମ୍ମଦାବାଦର ଇଲେକ୍ଟ୍ରିସିଆନ୍ ଜୟେଶ ପଟେଲଙ୍କ ଆମେରିକାନ ଡ୍ରିମ୍। ଆମେରିକା ସ୍ୱପ୍ନ ଭାଙ୍ଗିଗଲା। ବିମାନ ବନ୍ଦରରୁ ଧରାପଡ଼ିଗଲେ ବୃଦ୍ଧ ବେଶୀ ଯୁବକ। ପୁଳା ପୁଳା ଟଙ୍କା ରୋଜଗାରର ଆଶା ଆଶାରେ ଅଟକିଗଲା। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଧରାପଡ଼ିଥିବା ଏହି ଯୁବକ ଆଉ ମାତ୍ର କେଇ ମିନିଟ୍ ପରେ ବିମାନରେ ଫୁରକିନା ଉଡ଼ିଯାଇଥାନ୍ତେ ଆମେରିକା। କିନ୍ତୁ ବିମାନ ବନ୍ଦରରେ ଯାଞ୍ଚ ବେଳେ ତାଙ୍କ କଥା ଆଉ ଚେହେରା ତାଙ୍କୁ ଧରା ପକାଇଦେଲା। 50 ବର୍ଷ ବୟସ ଅଧିକ କରିବାକୁ ଯାଇ ଚିତପଟାଙ୍ଗ ଭାଙ୍ଗିଗଲା ଅହମ୍ମଦାବାଦର ଇଲେକ୍ଟ୍ରିସିଆନ୍ ଜୟେଶ ପଟେଲଙ୍କ ଆମେରିକାନ ଡ୍ରିମ୍। ମୁଣ୍ଡରେ ଧଳା ପଗଡ଼ି, ଆଖିରେ ମୋଟା ଫ୍ରେମ୍ ଚଷମା, ଧଳା କୁର୍ତ୍ତା, ପାଚିଲା ଦାଢ଼ି, ପାସପୋର୍ଟରେ ବୟସ 81। ଏହି ବୃଦ୍ଧ ଜଣକୁ କିନ୍ତୁ ବିମାନ ବନ୍ଦର ଚେକ୍ ଇନ୍ ଏରିଆରେ ଅଟକାଇ ଦେଲା ସିଆଇଏସ୍ଏଫ୍। କିନ୍ତୁ କାହିଁକି ଏ ବୃଦ୍ଧଙ୍କୁ ରୋକିଲେ ସିକ୍ୟୁରିଟି ଅଫିସର? ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୋମବାର ଏ ଘଟଣା ବେଶ୍ ରୋଚକ ହୋଇଛି। କାରଣ ଏ ବ୍ୟକ୍ତି ଜଣକ ଜଣେ ଛଦ୍ମବେଶୀ ବୃଦ୍ଧବେଶୀ ଯୁବକ। ଆମେରିକା ଯିବାକୁ ବିମାନ ଚଢ଼ିବା ପୂର୍ବରୁ ତାଙ୍କ ମୁଖା ଖୋଲି ଦେଇଛନ୍ତି ସୁରକ୍ଷାକର୍ମୀ। ଅହମ୍ମଦାବାଦରୁ ଆମେରିକା ଭାୟା ଦିଲ୍ଲୀ, କିନ୍ତୁ ଆରମ୍ଭରେ ଅଟକିଗଲା ଆଶା। ଏ ହେଉଛନ୍ତି ଜୟେଶ ପଟେଲ, ବୟସ 32, ବୃତ୍ତିରେ ଜଣେ ଇଲେକ୍ଟ୍ରିସିଆନ୍। ଏଠି ଯେତିକି ରୋଜଗାର ହେଉଥିଲା ତାଠୁ ଆଶା ଥିଲା ବହୁତ। ମଡର୍ଣ୍ଣ ଲାଇଫଷ୍ଟାଇଲ ନିଶାରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯିବାର ନିଶା ଘାରିଥିଲା। ଆମେରିକାରେ ରହୁଥିବା ଜଣେ ପଡ଼ୋଶୀ ମହିଳାଙ୍କ ରୋଜଗାର ଦେଖି ସେ ବେଶୀ ବେଶୀ ସ୍ୱପ୍ନ ଦେଖୁଥିଲେ। ସେହି ମହିଳାଙ୍କ ସହ ଆଲୋଚନା କରି ଆମେରିକା ଯିବାକୁ ଜଣେ ଏଜେଣ୍ଟଙ୍କ ସହାୟତା ନେଇଥିଲେ ଜୟେଶ। ନିଜ ପାଇଁ ପାସପୋର୍ଟ ଯୋଗାଡ଼ ନେଇ ଆଶଙ୍କାରେ ଥିବା ଜୟେଶ ବୃଦ୍ଧ ବେଶରେ ଆମେରିକା ଯିବାକୁ ଏକ ପ୍ଲାନ୍ କରିଥିଲେ। ନାଁ ବଦଳାଇ କରିଥିଲେ ଅମରିକ ସିଂ। ଆଉ 81 ବର୍ଷ ବୟସ୍କ ଅମରିକ ସିଂଙ୍କ ନାମରେ ଭିସା ଏବଂ ପାସପୋର୍ଟ ବି ତିଆରି କରିନେଇଥିଲେ। ସାହାଯ୍ୟ କରିଥିବା ଏଜେଣ୍ଟ ଏହାପରେ ଜୟେଶକୁ ଅମରିକ କରିବାକୁ ଜଣେ ମେକଅପ୍ ଆର୍ଟିଷ୍ଟକୁ ଡାକିଥିଲେ। କେନ୍ଦ୍ର ଦିଲ୍ଲୀର କରୋଲବାଗ ସ୍ଥିତ ଏକ ହୋଟେଲ ରୁମ୍ରେ ହୋଇଥିଲା ମେକଅପ୍। ଅମରିକ ହେବାକୁ ପୁରା 50 ବର୍ଷ ବୟସ ବଢ଼ାଇ ଦେଇଥିଲେ ଜୟେଶ। ସବ୍ ଏଜେଣ୍ଟ ଜଣେ ଏକ ହ୍ୱିଲ୍ ଚେୟାରରେ ବସି ବିମାନ ବନ୍ଦରକୁ ଯିବାକୁ ବି ପରାମର୍ଶ ଦେଇଥିଲେ। ଯେତେ ଚାଲାକ ହେଲେ ବି ସତକୁ ଢାଙ୍କିବା କଷ୍ଟ। ମେକଅପ୍ ମ୍ୟାନ୍ କିଛି ଘଣ୍ଟା ଧରି ପରିଶ୍ରମ କରି ଜୟେଶକୁ ବୁଢ଼ା କରିଦେଲା ସତ, କିନ୍ତୁ ଟିକିଏ ଭୁଲ ପାଇଁ ଧରା ପଡ଼ିଗଲା ସବୁ ଚାଲାକି। ବିମାନ ବନ୍ଦରରେ ଥିବା ସିକ୍ୟୁରିଟି ଅଫିସରଙ୍କ ସାର୍ପ ଆଖିରେ ଧରା ପଡ଼ିଗଲା ଗଡ଼ବଡ଼।
ମେକଅପ୍ ମ୍ୟାନ୍ ଅମରିକ ଓରଫ ଜୟେଶଙ୍କ ଦାଢ଼ି, ଆଇବ୍ରୋ ସିନା ଧଳା କରିଦେଲେ, କିନ୍ତୁ ବାହାରୁ କଳା କେଶକୁ ଛାଡ଼ି ଦେଇଥିଲେ। ତାହା ବିମାନ ବନ୍ଦରରେ ଯାଞ୍ଚ ଅଫିସରଙ୍କ ଆଖିରେ ପଡ଼ିଗଲା। ତାପରେ ଜୟେଶଙ୍କ ସ୍କିନ୍ରେ ନଥିଲା ରିଙ୍କଲ, ଅର୍ଥାତ୍ ବୁଢ଼ାଙ୍କର ଯୁବକ ଚର୍ମ ଧରା ପକାଇଦେଲା। ବେଶ ସିନା ବଦଳାଇଥିଲେ, କିନ୍ତୁ ଅଭିନୟ କରିବାକୁ ରିହର୍ସାଲ କରିନଥିଲେ ଜୟେଶ। ତାଙ୍କ କଥାବାର୍ତ୍ତା ଓ ହାବଭାବ 81 ବର୍ଷର ବୁଢ଼ାଙ୍କ ପରି ନଥିଲା। ଜୟେଶକୁ ଧରି ଦିଲ୍ଲୀ ପୋଲିସ ଜିମା ଦେଇଛି ସିଆଇଏସ୍ଏଫ୍। ତାଙ୍କ ବିରୋଧରେ ମାମଲା ହୋଇଛି। ସବୁଠୁ ବଡ଼ କଥାଟି ହେଲା, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏପରି କେବେ ଘଟିନଥିଲା। ଆଉ ଅଫିସରମାନେ ବି ଏମିତି ଜାଲିଆ ଦେଖିନଥିଲେ। ବିଚରା ଜୟେଶ ଏବେ ତାଙ୍କ ଆମେରିକା ସ୍ୱପ୍ନ ତ ଭାଙ୍ଗିଛି, ଆଉ ତାଙ୍କୁ ମିଳିଛି ଜାଲିଆର ପରିଚୟ। ତେବେ ଯେତେ ଜାଲି ହେଲେ ବି ଆଇନ ଆଖିରୁ ଖସିବା କଷ୍ଟ, ଏହା ନିଶ୍ଚିତ। ଏବେ ତ କେସ୍ ଲାଗି ଅହମ୍ମଦାବାଦରୁ ଦିଲ୍ଲୀ ଦୌଡ଼ିବାକୁ ପଡ଼ିବ। ଆମେରିକା ଯିବା କଥା ଆଉ ଭାବିବେ କେମିତି ଜୟେଶ? ଦେଖିଲେ ତ, ଉଡ଼ିବା ପୂର୍ବରୁ ଜଣେ ଜାଲିଆଙ୍କ ଡେଣା କିପରି ଛନ୍ଦି ହେଇଗଲା। ଏବେ ଦେଖିବା ଆଉ ଜଣେ ଜାଲିଆଙ୍କ କଥା, ଯେ କି ପେରୋଲରେ ଆସି ଛୁ ମାରିଥିଲେ। ପୋଲିସ ସହ ଲୁଚକାଳି ଖେଳୁଥିଲେ, ବେଆଇନ ବେପାର କାରବାର ବି ଚଳାଇଥିଲେ। କିନ୍ତୁ ତାଙ୍କୁ ତାଙ୍କରି ସହଯୋଗୀଙ୍କ ଟିପ୍ସ ଆଧାରରେ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଆଉ ଜଣେ ଜାଲିଆ ଭଦ୍ରଲୋକ ଭଳି ବିକୁଥିଲା ଧଳା ଜହର, ତା ମୁଖା ବି ଖୋଲିଗଲା, ସେ ବି ଏବେ ମୁହଁ ଢାଙ୍କୁଛି।
ଅପରାଧ କରି ଜେଲ୍ ଯାଇଥିଲା, ପାରୋଲରେ ଆସି ଆଉ ଫେରି ନଥିଲା। ପୋଲିସ ସହ ଲୁଚକାଳି ଖେଳୁଥିଲା, କିନ୍ତୁ କାରନାମା କମାଇ ନଥିଲା। 5 ବର୍ଷର ଖେଳ ପରେ ଧରା ପଡ଼ିଗଲା ଫେରାର ଅପରାଧୀ ସନ୍ତୋଷ ପଣ୍ଡା। ଗୁଳିକାଣ୍ଡର ଅଭିଯୁକ୍ତ ଏବେ ଧଳା ଜହର ବେପାରୀ, ତାର ଗ୍ୟାଙ୍ଗ ବି ଅଛି। ସନ୍ତୋଷଠାରୁ ପ୍ରାୟ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍। 2011ରେ ଖୋର୍ଦ୍ଧାରେ ଏକ ଗୁଳିକାଣ୍ଡ ଘଟଣାରେ ସନ୍ତୋଷକୁ 7 ବର୍ଷ ଜେଲ୍ ହୋଇଥିଲା। 2014ରେ ସେ ପାରୋଲରେ ଆସିଥିଲା, କିନ୍ତୁ ସେବେଠୁ ଫେରାର ହୋଇଯାଇଥିଲା। ଗତ 5 ତାରିଖରେ ପୋଲିସ ଏନକାଉଣ୍ଟରରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀଠାରୁ ତଥ୍ୟ ଓଗାଳି ସନ୍ତୋଷକୁ ଧରିଛି ପୋଲିସ। କାରଣ ସନ୍ତୋଷ ଥିଲା ସୁଶାନ୍ତର କ୍ରାଇମ୍ ପାର୍ଟନର।
ଆଜି ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହେଇଛି। ଆମର 300 ଗ୍ରାମର ବ୍ରାଉନ୍ ସୁଗାର ସିଜର ହେଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜିସନରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। 2,14,360 ଟଙ୍କା ମଧ୍ୟ ଜବତ ହେଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି।
ଆଉ ଜଣେ ସ୍ମାର୍ଟ କ୍ରିମିନାଲ ରଞ୍ଜିତ ସାହୁ। କ୍ରାଇମ୍ ଆକ୍ଟିଭିଟିଜ୍ରେ ବେଶ୍ ଆକ୍ଟିଭ ରଞ୍ଜିତ ଏକ ଆକ୍ଟିଭା ଧରି ଚକ୍କର କାଟୁଥିଲା। କେବଳ ଚକ୍କର କାଟୁନଥିଲା, ଚଳାଇଥିଲା ନିଶା କାରବାରର ନେଟୱାର୍କ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଖାପଚରେ ଫସିଯାଇଛି ରଞ୍ଜିତ।
ଟ୍ୱିନ୍ ସିଟିରେ ବ୍ରାଉନ୍ ସୁଗାର କାରବାର ଚଳାଇଥିଲା ସେ। ତାକୁ ଧରିବାକୁ ପୋଲିସ ଏବଂ ଅବକାରୀ ବିଭାଗ ସ୍କ୍ୱାଡ୍ ତାଙ୍କ ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ଭଦ୍ର ଲୋକଙ୍କ ଭଳି ଭଦ୍ରାମୀର ସହ ନିଶା ବିକୁଥିବା ରଞ୍ଜିତ ଥିଲା ବେଶ୍ ଚାଲାକ। ଆକ୍ଟିଭା ଡିକିରେ ମାଲ ରଖୁଥିଲା, ତା ପୁଣି ବେଶ୍ ସତର୍କତାର ସହ। ଏପଟେ ତାକୁ ରେଡ୍ ହ୍ୟାଣ୍ଡ ଧରିବାକୁ ବି ପ୍ଲାନ୍ରେ ଥିଲା ଅବକାରୀ ଗୁଇନ୍ଦା ଟିମ୍। ଶେଷରେ ଭୁବନେଶ୍ୱର କିଟ୍ ଛକରୁ ବି ଧରାପଡ଼ିଛି ରଞ୍ଜିତ। ତା ଆକ୍ଟିଭା ଡିକିରୁ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ।
କିଟ୍ ସ୍କୋୟାରରେ ଆଜି ପେଟ୍ରୋଲିଂ କରୁଥିବା ସମୟରେ ବିଶେଷତଃ ଖବର ପାଇ ଆମେ ଜଣେ ଲୋକକୁ ଧରିଛୁ। ତା ନାଁ ହେଉଛି ରଞ୍ଜିତ ସାହୁ। ଆଉ ତା ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକା ହେବ। ଆଉ ଗୋଟେ ଆକ୍ଟିଭା ସ୍କୁଟି ବି ଜବତ କରିଛୁ। ଆଉ ତାକୁ ଖବର ନେଲୁ, ତାପରେ ସେ ଜଳେଶ୍ୱରରୁ ଆଣିକିରି ନିକଟ ପାଖାପାଖି କଲେଜ ଛୁଆମାନଙ୍କୁ ବିକ୍ରୟ କରେ।
ସନ୍ତୋଷ ପଣ୍ଡା, ରଞ୍ଜିତ ସାହୁ ଦୁଇ ଡ୍ରଗ୍ସ ବେପାର ଅଭିଯୋଗରେ ଗିରଫ। ସେମାନଙ୍କ କାରନାମା ଓ ନେଟୱାର୍କ ଲମ୍ବା, ତଥାପି ଜାଲିଆତି କରି ବି ରକ୍ଷା ପାଇଲେନି। ଚୋର ଘର ପରା ସବୁଦିନେ ଅନ୍ଧାର ନଥାଏ। ଠକଙ୍କର ସବୁଦିନ ବି ଚାନ୍ଦିନୀ ରାତି ଭଳି କଟେନି। ମୁଖା ଖସିବା ନିଶ୍ଚିତ।
ଦର୍ଶକ ବନ୍ଧୁ, ତିନି ତିନି ଜଣ ମୁଖାଧାରୀ ଧରାପଡ଼ିଗଲେ, କିନ୍ତୁ ଖସିଯିବାକୁ ଚେଷ୍ଟା କରି ଆଉ ଜଣେ ଘାଇଲା। ଯଦିଓ ଏଠି ପ୍ରସଙ୍ଗ ଟିକେ ଭିନ୍ନ, କିନ୍ତୁ ସମାନତା ହେଲା ସେ ବି ଜାଲିଆ ଅପରାଧୀ। ବିଭିନ୍ନ ରୂପରେ ବିଭିନ୍ନ ଅପରାଧ କରୁଥିଲା, କିନ୍ତୁ ଖସି ଯାଉଥିଲା। ସବୁଦିନ ତାର ସମାନ ଗଲାନି। ତେବେ କିଏ ସେ, କ'ଣ ତାର କାରନାମା, କିପରି ତାକୁ ମାତ ଦେଲା ପୋଲିସ? ଦର୍ଶକ ବନ୍ଧୁ, ଏଥର ଏକ ବହୁରୂପୀ ଅପରାଧୀର କାରନାମା। ବିଭିନ୍ନ ପ୍ରକାର ଅପରାଧ କରୁଥିଲା, ରୋମିଓ ହେବାକୁ ଚେଷ୍ଟା କରୁଥିଲା, ଆଉ ଯୁବତୀଙ୍କୁ ଏକୁଟିଆ ପାଇଲେ ଖଳନାୟକ ସାଜୁଥିଲା। ଏବେ ସେ ପୋଲିସର ଗୁଳିରେ ଘାଇଲା। ବୁଧବାର ସକାଳେ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଆହତ ହୋଇଥିବା ବୁଧିଆ ଦାସର କ୍ରିମିନାଲ ରେକର୍ଡ ବେଶ ଲମ୍ବା। ବୁଧିଆ ଦାସର ଗୋଡ଼ରେ ଗୁଳି। କୁଖ୍ୟାତ ମାଫିଆ ନେଟୱାର୍କର ଅନ୍ୟତମ ଟପ୍ ମେମ୍ବର ବୁଧିଆ। ତା ଡାହାଣ ଗୋଡ଼ ଆଣ୍ଠୁରେ ବସିଛି ପୋଲିସର ଗୁଳି। 2.5 ଡଜନ ମାମଲାର ଅଭିଯୁକ୍ତ ବୁଧିଆ ଦାସ ଅନେକ ଦିନ ହେଲା ପୋଲିସକୁ ଚକମା ଦେଇ ଖସୁଥିଲା। ଦାଦାବଟିରୁ ଲୁଟପାଟ, ଆକ୍ରମଣ, ହତ୍ୟା ଉଦ୍ୟମ ଏମିତି କେତେ କେତେ ସଙ୍ଗୀନ ମାମଲାରେ ତାର ସମ୍ପୃକ୍ତି। ତାକୁ ଘାଇଲା କରି କଟକ ବଡ଼ ଡାକ୍ତରଖାନାରେ ପକାଇଛି ପୋଲିସ।
ଯେଉଁ ଟାଇମ୍ରେ ଆମର ଲୋକ ସେଠି ପହଞ୍ଚିଲେ ଖବର ପାଇକି, ସେଇ ଟାଇମ୍ରେ ସେ ଆମର ଲୋକ ଉପରେ ଆଟାକ୍ କରିବାର ଚେଷ୍ଟା କଲା। ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି, ତାଙ୍କ ଗୋଡ଼ରେ ବାଜିଛି। ତାଙ୍କ ଇଞ୍ଜର୍ଡ ହେଲା ପରେ ଆମେ ତାଙ୍କୁ ନେଇ ଯାଇକି SCB ମେଡ଼ିକାଲରେ ଆଡ଼ମିଟ୍ କରାଇଛୁ। ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି।
ବୁଧବାର ସକାଳେ କଟକ ସିଡିଏରେ ଥିବା ବୁଧିଆକୁ ଧରିବା ପାଇଁ ଅତର୍କିତ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ଚାଉଳିଆଗଞ୍ଜ ଥାନା ପୋଲିସ।
କିନ୍ତୁ ବୁଧିଆ ବି ସ୍ମାର୍ଟ, ସେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। କିନ୍ତୁ ସବୁ ଅପରାଧୀଙ୍କ ଭଳି ସେ ବି କଳିପାରିନଥିଲା ପୋଲିସର ବଳ। ପୋଲିସ ଏନକାଉଣ୍ଟର ପଲିସିରେ କରିଥିଲା ପାଲଟା ଗୁଳି। ଆଣ୍ଠେଇ ପଡ଼ିଥିଲା କଟକ କେନ୍ଦ୍ରାପଡ଼ାରେ ଆତଙ୍କ ସୃଷ୍ଟି କରିଥିବା ବୁଧିଆ ଦାସ। ମାଫିଆ ଡନ୍ ଟିଟୋ ଜେଲରେ ରହିବା ପରେ କେନ୍ଦ୍ରାପଡ଼ାରୁ କଟକକୁ ସିଫ୍ଟ କରିଥିବା ବୁଧିଆ ଉପରେ କେବେଠୁ ନଜର ରଖିଥିଲା କମିଶନରେଟ୍ ପୋଲିସ।
CDA sector 13 ଏରିଆରେ ଆମର ଯେ CDA phase 2 ଥାନା ଅଛି, ସେ ଏରିଆରେ ଆମର ଗୋଟେ ଏକ୍ୟୁଜ୍କୁ ଧରିବା ପାଇଁ ଆମର ଚାଉଲିଆଗଞ୍ଜ ପୁଲିସ, CDA 2 police और हमारी ସ୍ପେଶାଲ ସ୍କ୍ୱାଡର ଲୋକ ଯାଇଥିଲେ। ସେ ବୁଧିଆ ଦାସ କରିକେ, ସେ କାଲି ଗୋଟେ ଲୋକକୁ ଏକ୍ସଟର୍ସନ୍ କରିବାର ଚେଷ୍ଟା କରିଥିଲା। ସେ ନା ଏଲିଗେସନରେ କେସ୍ ହେଇଥିଲା, ସେ ଟଙ୍କା ମାଗିଥିଲା। ଆଉ ଯେଉଁ ଟାଇମ୍ରେ ଆମର ଲୋକ ସେଠି ପହଞ୍ଚିଲେ ଖବର ପାଇକି, ସେଇ ଟାଇମ୍ରେ ସେ ଆମର ଲୋକ ଉପରେ ଆଟାକ୍ କରିବାର ଚେଷ୍ଟା କଲା। ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି, ତାଙ୍କ ଗୋଡ଼ରେ ବାଜିଛି। ତାଙ୍କ ଇଞ୍ଜର୍ଡ ହେଲା ପରେ ଆମେ ତାଙ୍କୁ ନେଇ ଯାଇକି SCB ମେଡ଼ିକାଲରେ ଆଡ଼ମିଟ୍ କରାଇଛୁ। ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି।
ଦାଦାବଟି ସହ ବଡ଼ ବଡ଼ ଅପରାଧରେ ନାଁ ଲେଖାଇଥିବା ବୁଧିଆ ପେଟି କ୍ରାଇମ୍ ବି କରୁଥିଲା। ଜନଗହଳି ନଥିବା ସ୍ଥାନରେ ବସୁଥିବା ପ୍ରେମୀ ଯୁଗଳଙ୍କୁ ଦେଖିଲେ ବୁଧିଆ ବେଶୀ ବାୟା ହେଉଥିଲା। ବନ୍ଧୁକ ଦେଖାଇ ସେମାନଙ୍କୁ ଲୁଟପାଟ କରିବା ସହିତ ଯୁବତୀଙ୍କ ସହ ଦୁର୍ବ୍ୟବହାର କରୁଥିଲା। ତାପରେ ଫେରାର ହୋଇଯାଉଥିଲା। ବୁଧିଆର ଏହା ଏକ ନିଆରା ସଉକ ବୋଲି କହିଛି ପୋଲିସ। ବିଶେଷ କରି ନରାଜ ନିକଟରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟରେ ବୁଲୁଥିବା ପ୍ରେମୀ ଯୁଗଳ ବୁଧିଆର ବେଶୀ ଟାର୍ଗେଟ ହେଉଥିଲେ। ଏଇଭଳି ଲୁଟ୍ ଓ ଦୁର୍ବ୍ୟବହାର ନେଇ ବୁଧିଆ ନାମରେ ଫେଜ୍ 2 ଥାନାରେ ରହିଛି ଡଜନେରୁ ଅଧିକ ମାମଲା।
ତାଙ୍କ ନାମରେ ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଭେରିଫାଇ କରିଛୁ 17ଟା କେସ୍ ଅଛି କେନ୍ଦ୍ରାପଡ଼ା और କଟକ ମିଶାଇକେ। ଆଉ ତା ଛଡ଼ା और ଆମେ ଯେଉଁ ଏବେ ପର୍ଯ୍ୟନ୍ତ ଡାଟା କଲେକ୍ସନ୍ କରୁଛୁ, ସେ ଭିତରେ ଲାଗୁଛି ଟୋଟାଲ 30 ପାଖାପାଖି ତାଙ୍କ ନାମରେ କେସ୍। ସେ ଟିଟୋ ଗ୍ୟାଙ୍ଗରେ ଲିଙ୍କରେ ଥିଲା। ତାପରେ ଏବେ ସେ ଭିତରେ ହେଲା ପରେ ଏଠି ରହିକେ ବି ଆମର ରବରି ଓବରି କରୁଛି ବିଭିନ୍ନ ଜାଗାରେ।
ବାୟା କି ବାଉଳା ନୁହନ୍ତି ଅପରାଧୀ। ସେମାନେ ଅପରାଧ କରି ଚକମା ଦିଅନ୍ତି, ଜାଲି କରି ଖସିଯାଆନ୍ତି। କିନ୍ତୁ ଏ ତ ଟମ୍ ଜେରି ଖେଳ ନୁହେଁ। କ୍ରାଇମ୍ ଆଉ କାନୁନରେ ତ କାନୁନ ହିଁ ଜିତେ। ଦର୍ଶକ ବନ୍ଧୁ, ଅପରାଧ ଯେମିତି ଭିନ୍ନ ଭିନ୍ନ, ଅପରାଧୀ ବି ସେମିତି ଭିନ୍ନ। ତେବେ ଲକ୍ଷ୍ୟ ତ ବେଆଇନ ଭାବେ ବିପୁଳ ଲାଭ ପାଇବାର ଲୋଭ। କିନ୍ତୁ ଖବରଦାର, ବେଆଇନ ବାଟରେ ବ୍ରେକ୍ କିନ୍ତୁ ପୁରା ଆଇନଗତ। ଦୁଷ୍ଟ ବୁଦ୍ଧି ଯେତେ ଦ୍ରୁତ ହେଲେ ବି ଧରା ପଡ଼ିବା ନିଶ୍ଚିତ।